ଆଜିର ଭିଡ଼ିଓଟି ଉଭୟ ପୁଅ ଆଉ ଝିଅମାନଙ୍କ ପାଇଁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ କେମିତି ଜାଣିପାରିବେ କି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ସତରେ ପ୍ରେମ କରୁଛନ୍ତି ନା ମିଛରେ ପ୍ରେମ କରୁଛନ୍ତି, ନା କେବଳ ଆପଣଙ୍କ ସହ ନାଟକ ହିଁ କରୁଛନ୍ତି। ଆପଣଙ୍କୁ ମୁଁ ଏମିତି ଚାରୋଟି ଲକ୍ଷଣ କହିବି, ଯେଉଁ ଲକ୍ଷଣରୁ ଆପଣମାନେ ଜାଣିପାରିବେ କି ଆପଣଙ୍କର ପାର୍ଟନର ଆପଣଙ୍କୁ ସତରେ ପ୍ରେମ କରୁଛନ୍ତି ନା ଆପଣଙ୍କ ସହ କେବଳ ନାଟକ ହିଁ କରୁଛନ୍ତି। ଯଦି ଆପଣ ଏ ପର୍ଯ୍ୟନ୍ତ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ଲକ୍ଷଣ ହେଉଛି, ଯିଏ ଆପଣଙ୍କୁ ସତରେ ପ୍ରେମ କରୁଥିବେ ନା, ସେ କେବଳ ଆପଣଙ୍କୁ ହିଁ ଚାହିଁବେ। ଆପଣ ତାଙ୍କର ଦୁନିଆ ହିଁ ହୋଇଥାନ୍ତି। କୌଣସି ଅନ୍ୟ ଜିନିଷ ପାଇଁ ଆପଣଙ୍କୁ କେବେ ବି ସେ ସାକ୍ରିଫାଇସ୍ କରିନଥାନ୍ତି, କିନ୍ତୁ ଆପଣଙ୍କ ପାଇଁ ଅନ୍ୟ ଜିନିଷକୁ ବି ସାକ୍ରିଫାଇସ୍ କରିଦେଇଥାନ୍ତି। ସେ ଆପଣଙ୍କୁ ହିଁ ଫାଷ୍ଟ ପ୍ରାୟୋରିଟି ଦେଇଥାନ୍ତି। ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଉନାହାନ୍ତି, ତ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ମିଛ ପ୍ରେମ ହିଁ କରୁଛନ୍ତି। ନମ୍ବର 2 ଲକ୍ଷଣ ହେଉଛି, ଯଦି ଆପଣଙ୍କର ପାର୍ଟନର ସବୁଦିନ ଆପଣଙ୍କ ପାଖକୁ କଲ୍ କରୁନାହାନ୍ତି, ଫ୍ରି ଥାଇକି ମଧ୍ୟ ଆପଣଙ୍କ ପାଖକୁ କଲ୍ କରୁନାହାନ୍ତି, ଆଉ ତାଙ୍କ ଇଚ୍ଛା ଅନୁସାରେ 3-4 ଦିନରେ ଯେତେବେଳେ ତାଙ୍କ ଇଚ୍ଛା କୌଣସି ବି ଟାଇମ୍ରେ ସେ ଆପଣଙ୍କ ପାଖକୁ କଲ୍ କରିଦେଉଛନ୍ତି, ତ ବୁଝିଯାଆନ୍ତୁ କି ସେ ଆପଣଙ୍କ ସହ ନାଟକ ହିଁ କରୁଛନ୍ତି, ଆପଣଙ୍କୁ ସତ ପ୍ରେମ କରୁ ହିଁ ନାହାନ୍ତି। ନମ୍ବର 3 ଲକ୍ଷଣ ହେଉଛି କି ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କର କଲ୍ର, ଆପଣଙ୍କର ମେସେଜର ଆନ୍ସର୍ ବହୁତ ଲେଟ୍ରେ ଦେଉଛନ୍ତି ନା, ତ ସିଓର ହେଇଯାଆନ୍ତୁ କି ସେ ଆପଣଙ୍କୁ ମିଛ ପ୍ରେମ ହିଁ କରୁଛନ୍ତି। କାହିଁକି ନା ଯେଉଁ ବ୍ୟକ୍ତି ଆପଣଙ୍କୁ ସତ ପ୍ରେମ କରୁଥିବେ ନା, ସେ କେତେ ବି ବିଜି ଥାଆନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଟାଇମ୍ ନିଶ୍ଚିତ ବାହାର କରିଦେଇଥାନ୍ତି। ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଏମିତି କରୁଛନ୍ତି, ତ ସିଓର ହେଇଯାଆନ୍ତୁ କି ସେ ଆପଣଙ୍କ ସହ ନାଟକ କରୁଛନ୍ତି, ଛଳନା ହିଁ କରୁଛନ୍ତି, ଆପଣଙ୍କୁ ସତ ପ୍ରେମ କରୁ ହିଁ ନାହାନ୍ତି। ନମ୍ବର 4 ଲକ୍ଷଣ ହେଉଛି କି ଯଦି ଆପଣଙ୍କର ପାର୍ଟନରଙ୍କ ଆପଣଙ୍କୁ ନେଇକି କୌଣସି ଫ୍ୟୁଚର୍ ପ୍ଲାନ୍ ନାହିଁ, ତାଙ୍କର ଆପଣଙ୍କୁ ନେଇକି ତାଙ୍କ ମନରେ କୌଣସି ବି ଫ୍ୟୁଚର୍ ପ୍ଲାନ୍ ନାହିଁ, ତ ବି ତାଙ୍କର ପ୍ରେମ ମିଛ ପ୍ରେମ ହିଁ ହୋଇଥାଏ। କାହିଁକି ନା ଯେଉଁ ବ୍ୟକ୍ତି ଆପଣଙ୍କୁ ସତ ପ୍ରେମ କରୁଥିବେ ନା, ଆପଣଙ୍କ ସହ ପୁରା ଲାଇଫ୍ କାଟିବା ପାଇଁ ହିଁ ସେ ଭାବି ନେଇଥିବେ। ଆପଣଙ୍କ ସହ କେମିତି ଲାଇଫ୍ କାଟିବେ, କେମିତି ଫ୍ୟୁଚର୍ ପ୍ଲାନ୍ ହେବ, ସେ ଆପଣଙ୍କୁ ସବୁ ଜଣେଇ ହିଁ ଥାଆନ୍ତି। ଆପଣଙ୍କୁ ନେଇକି ସେ ବହୁତ ସାରା ଫ୍ୟୁଚର୍ ପ୍ଲାନ୍ ହିଁ କରିଦେଇଥାନ୍ତି। ଆଉ ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ନେଇକି କୌଣସି ଫ୍ୟୁଚର୍ ପ୍ଲାନ୍ କରିନାହାନ୍ତି ବା କରୁ ହିଁ ନାହାନ୍ତି, ତ ଆପଣ ବୁଝିଯାଆନ୍ତୁ କି ଆପଣଙ୍କର ଗାର୍ଲଫ୍ରେଣ୍ଡ ଆଉ ଆପଣଙ୍କର ସେହି ବୟଫ୍ରେଣ୍ଡ ଆପଣଙ୍କ ସହ ନାଟକ ହିଁ କରୁଛନ୍ତି, ଆପଣଙ୍କୁ ମିଛ ପ୍ରେମ ହିଁ କରୁଛନ୍ତି। ଯଦି ଏହି ଚାରୋଟି ଲକ୍ଷଣ ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ପାଖରେ ଆପଣମାନେ ଦେଖୁଛନ୍ତି, ତ ଆପଣମାନେ କନଫର୍ମ ହେଇଯାଆନ୍ତୁ କି ଆପଣଙ୍କର ପାର୍ଟନର ଆପଣଙ୍କ ସହ ଚିଟିଂ କରୁଛନ୍ତି, ଆପଣଙ୍କୁ ମିଛ ପ୍ରେମ ହିଁ କରୁଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଏହି ଭିଡ଼ିଓଟିକୁ ଆପଣମାନେ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।